ସାରା ବିଶ୍ୱରେ ପ୍ରତିବର୍ଷ ସେପ୍ଟେମ୍ବର 21 ତାରିଖକୁ ବିଶ୍ୱ ଅଲଜାଇମର ଦିବସ ଭାବେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଅଲଜାଇମର ରୋଗ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହି ରୋଗର ଲକ୍ଷଣ ଅନୁଯାୟୀ ରୋଗୀ ଧୀରେ ଧୀରେ ନିଜର ସ୍ମରଣ ଶକ୍ତି ହରାଇଥାଏ, ଯେମିତିକି କିଛି ସ୍ଥାନରେ ଜିନିଷ ରଖି ପରେ ଭୁଲିଯିବା, କିଛି ସମୟ ପୂର୍ବରୁ କହିଥିବା କଥା ଭୁଲିଯିବା। କିନ୍ତୁ ଲୋକମାନେ ଏହାକୁ ସାଧାରଣ ବୋଲି ଭାବନ୍ତି। ବୃଦ୍ଧ ଲୋକମାନଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ମାତ୍ରାରେ ଦେଖାଯାଏ, କିନ୍ତୁ ଆଜିର ସମୟରେ ଯୁବକମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ଆଉ ଦୁର୍ଭାଗ୍ୟଜନକ ବିଷୟ ହେଉଛି, ଏହି ରୋଗରେ ପୀଡ଼ିତ ଲୋକଙ୍କ ସଂଖ୍ୟା କିଛି ବର୍ଷ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କାହିଁକି ହୁଏ ଏହି ରୋଗ ଏବଂ କ'ଣ ରହିଛି ଏହାର ଲକ୍ଷଣ ଏବଂ ପ୍ରତିଷେଧକ ବ୍ୟବସ୍ଥା। ଏହା ଏକ ମସ୍ତିଷ୍କ ସମ୍ବନ୍ଧିତ ରୋଗ, ଯେଉଁଥିରେ ଜଣେ ବ୍ୟକ୍ତି ଧୀରେ ଧୀରେ ସ୍ମରଣ ଶକ୍ତି ହରାଇବା ଆରମ୍ଭ କରନ୍ତି। ଯେତେବେଳେ ଏହି ରୋଗ ବଢ଼ିଯାଇଥାଏ, ସେତେବେଳେ ବ୍ୟକ୍ତି ଲୋକମାନଙ୍କର ଚେହେରାକୁ ମଧ୍ୟ ମନେ ପକାଇପାରେ ନାହିଁ। ଆଉ ମୁଖ୍ୟ କଥା ହେଉଛି, ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ମିଳିପାରି ନାହିଁ। ବୃଦ୍ଧାବସ୍ଥାରେ ମସ୍ତିଷ୍କ ଟିସ୍ୟୁ ନଷ୍ଟ ହେବା କାରଣରୁ ଏହି ରୋଗ ହୋଇଥାଏ। ମସ୍ତିଷ୍କରେ ଥିବା ପ୍ରୋଟିନ୍ ଗଠନରେ ବ୍ୟାଘାତ ହେତୁ ଏହି ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏବେ ଆସନ୍ତୁ ଜାଣିବା ଅଲଜାଇମର ଲକ୍ଷଣ ଗୁଡ଼ିକ କ'ଣ। ଯଦି ଆପଣ ଏପରି ଅନେକ ତଥ୍ୟ ଆମଠାରୁ ଜାଣିବାକୁ ଚାହାନ୍ତି, ତେବେ ଡେରି କାହିଁକି? ଶୀଘ୍ର ଆମ ଚ୍ୟାନେଲକୁ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ୱେବସାଇଟ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରାତିରେ ନିଦ୍ରାହୀନତା, ରଖିଥିବା ଜିନିଷକୁ ବହୁତ ଜଲ୍ଦି ଭୁଲିଯିବା, ଦୃଷ୍ଟିଶକ୍ତି ହ୍ରାସ ପାଇବା, ଛୋଟ ଛୋଟ କାମ ସହିତ ଅସୁବିଧା, ନିଜର ପରିବାର ସଦସ୍ୟଙ୍କୁ ଚିହ୍ନି ନ ପାରିବା, କିଛି ମନେ ପକାଇବା, ଭାବିବା ଏବଂ ନିଷ୍ପତ୍ତି ନେବା କ୍ଷମତା ଉପରେ ପ୍ରଭାବ ପଡ଼ିବା, ଡିପ୍ରେସନ୍ ଏବଂ ଡରିଯିବା ଆଦି ଲକ୍ଷଣ ଦେଖାଯାଏ। ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ସଠିକ୍ ଚିକିତ୍ସା ମିଳିପାରିନାହିଁ, କିନ୍ତୁ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରି ଏହି ରୋଗରୁ କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରେ। ଲୋକମାନେ ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଯେଉଁ କାରଣରୁ ଏହା ଧୀରେ ଧୀରେ ବଢ଼ିଥାଏ। ତେଣୁ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଅଲଜାଇମର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରାଯିବା ଆବଶ୍ୟକ ରହିଛି। ଏହି ରୋଗରୁ ରକ୍ଷା ପାଇବା ନିମନ୍ତେ ବ୍ୟାୟାମ ସହିତ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ଉଚିତ। ଲୋକଙ୍କ ସହ ମିଳାମିଶା କରିବା ଉଚିତ, ଯେପରି କୌଣସି ପ୍ରକାରର ଡିପ୍ରେସନ୍ ନ ରୁହେ। ସବୁବେଳେ ଘର ଲୋକଙ୍କ ସହ ସମ୍ପର୍କରେ ରହିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଚେହେରା ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ଘରେ ଆଗରୁ କେହି ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ଆପଣ ଏହା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏଥିସହିତ ଲର୍ଣ୍ଣିଂ ପାୱାରକୁ ମଜବୁତ କରିବା, ଯେପରିକି ବହି ପଢ଼ିବା, ସାଙ୍ଗ ଏବଂ ପରିବାର ସହ ସମୟ ବିତାଇବା ଇତ୍ୟାଦି ଜରୁରୀ ହୋଇଥାଏ। ଡିପ୍ରେସନରୁ ଦୂରେଇ ରହିବା ପାଇଁ ଆପଣ ଆପଣଙ୍କର ପ୍ରିୟ ସଙ୍ଗୀତ ମଧ୍ୟ ଶୁଣିପାରିବେ।
Bureau report, NNS Odia.